ବିଭିନ୍ନ ସମସ୍ୟା ନେଇ ଦେଓମାଳି ଅଟୋ ସଂଘ ଜିଲ୍ଲାପାଳଙ୍କ ଦ୍ବାରସ୍ଥ। ବିଭିନ୍ନ ସମସ୍ୟା ନେଇ ସେମିଳିଗୁଡ଼ାସ୍ଥିତ ଦେଓମାଳି ଅଟୋ ସଂଘ ସଦସ୍ୟମାନେ ମଙ୍ଗଳବାର ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଛନ୍ତି। ଦୀର୍ଘ 15 ବର୍ଷ ହେଲାଣି ସେମିଳିଗୁଡ଼ା ବସ୍ଷ୍ଟାଣ୍ଡରେ ଅଟୋ ରଖି ଜୀବନ ଜୀବିକା ନିର୍ବାହ କରୁଛନ୍ତି। ନିଜର ସୁରକ୍ଷା ନିମନ୍ତେ ସଂଘ ଗଠନ କରି ସରକାରଙ୍କ ସମସ୍ତ ଆଇନ ମାନି ଚାଲିଛନ୍ତି। କିନ୍ତୁ ସେମିଳିଗୁଡ଼ା ବସ୍ଷ୍ଟାଣ୍ଡରେ ପାର୍କିଂ ଟେଣ୍ଡର ପାଇଥିବା କିଛି ଯୁବ ଅଟୋ ସଂଘ କର୍ମକର୍ତ୍ତାମାନଙ୍କୁ ଧମକାଇ ଅଟୋ ସଂଘ ଛାଡ଼ି ସେମାନେ କରୁଥିବା ନୂଆ ଅଟୋ ସଂଘରେ ସାମିଲ ହେବାକୁ କହୁଥିବା ଦେଓମାଳି ଅଟୋ ସଂଘ ସଦସ୍ୟ ଅଭିଯୋଗ କରିଛନ୍ତି। ନୂଆ ସଂଘରେ ଯୋଗ ନଦେଲେ ମାଡ଼ ମାରିବାକୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି। 2 ମାସ ପୂର୍ବରୁ ସେମିଳିଗୁଡ଼ା ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ସେମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଅଭିଯୋଗ କରିଥିଲେ। କିନ୍ତୁ କୌଣସି ପଦକ୍ଷେପ ନିଆ ନଯିବାରୁ ସେମାନେ ପୁଣି ଧମକ ଦେଉଥିବା ସଂଘ ସଭାପତି ଅଭିଯୋଗ କରିଛନ୍ତି।
ଲାଲଚନ୍ଦ ବେନିଆ, ଦେଓମାଳି ଅଟୋ ଆସୋସିଏସନର ପ୍ରେସିଡେଣ୍ଟ। ମୁଇଁ କୋରାପୁଟ ଆସିଥିଲୁ। ଆମର ଅଟୋ ୟୁନିୟନ ଥାଉ ଥାଉ ଆଉ ଗୋଟେ ୟୁନିୟନ ବାଲା, ଇଏ ପାର୍କିଂ ବାଲା ଆମକୁ ଡିଷ୍ଟର୍ବ କରୁଛନ୍ତି। ପାର୍କିଂ ପଇସା ମାଗୁଛନ୍ତି। ପାର୍କିଂ ପଇସା ଦେଲେ ମଧ୍ୟ ରିସିପ୍ଟ ମାଗିଲେ ଦେଉନାହାନ୍ତି। ଆଉ ରିସିପ୍ଟ ପାଇଁ କହିଲେ ଝଗଡ଼ାଝାଟି କରିବାକୁ ଆସୁଛନ୍ତି ଆଉ ସବୁବେଳେ ଅଶାନ୍ତି କରୁଛନ୍ତି। ସେଥିପାଇଁ ଆମେ କଲେକ୍ଟରକୁ ମଧ୍ୟ ଗ୍ରିଭାନ୍ସରେ ସେମିଳିଗୁଡ଼ାର ଗୋଟେ କପି ଦେଇଥିଲୁ। ଆଉ ପୁନର୍ବାର 2 ମାସ ତଳେ ଦେଇଥିଲୁ, 27/8ରେ ଦିଆହେଇଥିଲା। ଆଜି ଆଉ ପୁନର୍ବାର ତାଙ୍କେ ଅଶାନ୍ତି କରି ଆଉ ୟୁନିୟନ ପିଲାମାନଙ୍କୁ ଡରା ବିଡରା କରିକି ତାଙ୍କେ ଆଉ ଗୋଟେ ୟୁନିୟନ କରିବେ ବୋଲିକିରି ଝଗଡ଼ା କରୁଛନ୍ତି। ସେଥିପାଇଁ ବୋଲେ ଆମେ କଲେକ୍ଟରକୁ ଦାବିପତ୍ର ଦେବା ପାଇଁ ଆସିଛୁ। ସେ ପାର୍କିଂ ଯିଏ ନେଇଛନ୍ତି ଟେଣ୍ଡର, ତାଙ୍କର ପିଲା ସବୁବେଳେ ସେମିତି ଅଶାନ୍ତି କରୁଛନ୍ତି। ଟେଣ୍ଡର ବୋଲେ ଅର୍ଜୁନ ଧଡ଼କା ମ୍ୟୁନିସିପାଲିଟି। ଆମକୁ କ'ଣ ବୋଲେ କଲେକ୍ଟର ଦାବି ପତ୍ର ଦେଇଥିଲୁ, କଲେକ୍ଟର ଅର୍ଡ଼ର କରିଦେଲେ ଆଉ RD RNBକୁ ଦେଇଛନ୍ତି କପି। ଆଉ ସେ ଅନଲାଇନ୍ ଆମେ ମାରିକି ଚେକ୍ କର ବୋଲି କପି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା କିଛି ହେଇନାହିଁ। ସେ ପାର୍କିଂ ସୁବିଧା କରିଦେଲେ ଆମେ ଟିକେ ସୁଫଳ ହେଇପାରିଥାନ୍ତୁ।
ମୁଁ ଦେଓମାଳି ଅଟୋ ଆସୋସିଏସନର ସେକ୍ରେଟାରୀ କହୁଛି। ଆଉ ଆମେ ଆଜିକୁ 15-16 ବର୍ଷ ହେବ ଅଟୋ ବସଷ୍ଟାଣ୍ଡରେ ଅଟୋ ରଖିକିରି ଆସୁଥିଲୁ ଆଉ ଅଟୋ ପାର୍କିଂ ଫିଜ୍ ମଧ୍ୟ ଦେଇକିରି ଆସୁଛୁ। ଆଉ ଗଭର୍ଣ୍ଣମେଣ୍ଟର ଏମିତି କିଛି ପ୍ଲେସ୍ ନାହିଁ ଯେ ଆମକୁ ପାର୍କିଂ ଦେବା, ପାର୍କିଂ ରଖିବା ପାଇଁ। ଆମେ ରାସ୍ତା ଉପରେ, ରାସ୍ତା କଡ଼ରେ ରଖିକିରି ଆସୁଛୁ। ଏତେ ଦିନ ହେଲା ଆମେ ପାର୍କିଂ ପଇସା ଦେଇକିରି ଆସୁଛୁ। କଲେକ୍ଟର ଲେଖିକି ଦେଲୁ ଆଉ ପାର୍କିଂ ଗୋଟେ ଦିଆଯାଉ, ଦୁଇଟା ଜାଗାରେ ଆମକୁ ଦିଆଯାଉ ବୋଲିକିରି, ଟାଉନ୍ ବଢ଼ିଲାଣି ବୋଲିକିରି। ଆଉ ତାଙ୍କେ ଲିଖିତ ଆକାରରେ ମଧ୍ୟ ଗୋଟେ ଦେଇଛନ୍ତି, ଆଉ ସେଇଟା ଏବେ ଯାକ କାର୍ଯ୍ୟକାରୀ ହେଇନାହିଁ। ଆଉ ଆମକୁ ଅତି ଶୀଘ୍ର ଗୋଟେ ପାର୍କିଂ ପ୍ଲେସ୍ ଯେଉଁଟା ଲେଖିକି, ଯେଉଁ ଯେଉଁ ଜାଗାକୁ ଲେଖିକିରି ଦେଇଥିଲୁ, ସେ ଜାଗାରେ ପାର୍କିଂ ପ୍ଲେସ୍ ଦେଲେ ଆମେ ଉପକୃତ ହେବୁ ବୋଲି ଆମମାନେ ସମସ୍ତେ ଆମର ଆସୋସିଏସନ୍ ତରଫରୁ ଆସିକି ଅନୁରୋଧ କରୁଛୁ କଲେକ୍ଟରଙ୍କୁ।
କୋରାପୁଟରୁ ମଣ୍ଟୁ ଭତ୍ରାଙ୍କ ରିପୋର୍ଟ, ପବ୍ଲିକ ନ୍ୟୁଜ୍ କୋରାପୁଟ।